ଡିପ୍ରେସନ୍ ବା ଅବସାଦ ପାଇଁ ଆମେ ଯୋଗ ଅଭ୍ୟାସ କରୁଛେ, ସେଥିରେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରୁଥିଲେ। ଯେଉଁ ସୂର୍ଯ୍ୟ ନମସ୍କାରଟା, ଏଇଟା ସାଧାରଣ ଏକ୍ସରସାଇଜ୍ ନୁହେଁ। ଦେଖନ୍ତୁ, ଏଇଟା ସବୁ ଚକ୍ର ଉପରେ ପ୍ରଭାବ ପକାଉଛି। ଧରନ୍ତୁ ମୁଁ ହାତ ଏଇଟା ରଖିଲି, ଏଇଠି ହୃଦୟ ଚକ୍ର, ହାର୍ଟ ଚକ୍ର, ଅନାହତ ଚକ୍ର। ପୁଣି ଯେତେବେଳେ ଯାଉଛି ପଛକୁ, ଏଇଟା ଦେଖନ୍ତୁ ବିଶୁଦ୍ଧି ଚକ୍ର, ଥ୍ରୋଟ୍, ଥାଇରଏଡ଼ ଗ୍ଲାଣ୍ଡ ଏଇଠି ଅଛି ମେଡ଼ିକାଲ ସାଇନ୍ସ ଅନୁସାରେ। ପୁଣି ଯେତେବେଳେ ସାମ୍ନାକୁ ଯାଉଛି, ଏଠି ଆମର ପେଟ, ନାଭି, ମଣିପୁର ଚକ୍ର। ତେଣୁ ସୂର୍ଯ୍ୟ ନମସ୍କାର ସବୁ ଚକ୍ର ବା ଶକ୍ତି କେନ୍ଦ୍ର ଗୁଡ଼ାକ ପ୍ରଭାବ ପକାଉଛି। ତେଣୁ ଆପଣଙ୍କର ଆମେ ଯେଉଁ ଚାହୁଁଛେ, ଆମର ଯେଉଁ ପ୍ରାଣଶକ୍ତି କମିଗଲା, ମନ ଅବସାଦ ହେଇଯାଉଛି, ତେଣୁ ପ୍ରାଣଶକ୍ତିଟାକୁ ସୂର୍ଯ୍ୟର ଅଭ୍ୟାସ ଦ୍ୱାରା, ସୂର୍ଯ୍ୟ ନମସ୍କାର ଦ୍ୱାରା ବି ଜାଗ୍ରତ କରାଯାଇପାରିବ। ଆସନ୍ତୁ, ଆମେ ବର୍ତ୍ତମାନ ପୂର୍ବରୁ ଅଭ୍ୟାସ କରିଥିଲେ, ବାକି ଆମେ ପୁଣି ଅଭ୍ୟାସ କରିବା। ମଧୁସ୍ମିତା, ଆମେ ଯିବା। ଦୁଇ ହାତକୁ ପୁଣି ରଖିଦିଅନ୍ତୁ, ଆପଣ 12ଟା ପୋଜିସନ୍ ଦେଖିଦିଅନ୍ତୁ। ନିଶ୍ୱାସ ପ୍ରଶ୍ୱାସ ସାଧାରଣ ଭାବରେ ରୋକିବା ନାହିଁ, ଯେମିତି ନବାଣିଆ କରୁଛନ୍ତି, ନର୍ମାଲ ନ୍ୟାଚୁରାଲ ବ୍ରିଥ୍। ପ୍ରଥମ ପ୍ରଣାମାସନରୁ ପୁଣି ହସ୍ତ ଉତ୍ଥିତ ଆସନକୁ ଯିବା, ହାତ ଉପରକୁ ଉଠାଇବା, ଟିକେ ପଛକୁ ଯିବା, ବେଶୀ ଯିବାନି। ପୁଣି ସାମ୍ନାକୁ ଅଣ୍ଟାଠୁ। ମୁଁ ଆପଣଙ୍କୁ କହିଛି, ଯଦି ନ ଛୁଇଁ ପାରିବେ କିଛି ବ୍ୟସ୍ତ ହେବାର ନାହିଁ, ଏଇଠି ରଖିଥିବେ। ଯଦି ଛୁଇଁଛନ୍ତି ଭଲ କଥା, କିନ୍ତୁ ଆଣ୍ଠୁ ସିଧା ରହିଥିବ। ପୁଣି ଯିବା, ଡାହାଣ ଗୋଡ଼ ପଛକୁ ନେବା, ଅଶ୍ୱ ସଞ୍ଚାଳନ। ତାପରେ ଦଣ୍ଡାସନ, ଅଷ୍ଟାଙ୍ଗ ନମସ୍କାର, ତାପରେ ଭୁଜଙ୍ଗାସନ, ପର୍ବତାସନ, ପୁଣି ଅଶ୍ୱ ସଞ୍ଚାଳନ, ଡାହାଣ ଗୋଡ଼ ସାମ୍ନାକୁ ଆଣିବା, ଦୁଇ ହାତ ପତା ମଝିକି। ପଦହସ୍ତାସନ, ଦୁଇ ପାଦ ସାମ୍ନାକୁ ଆସିବ। ହସ୍ତ ଉତ୍ଥିତ ଆସନ, ପ୍ରଣାମାସନ। ଡାହାଣ ଗୋଡ଼ରେ ସାରିଲେ ପୁଣି ବାଁ ଗୋଡ଼ରେ ସେମିତି 12 ଥର କରିବା, 12ଟା ପୋଜିସନ୍ ଆସିବା। ପୁଣି ସାମ୍ନାକୁ ଯିବା, ପଦହସ୍ତାସନ। ଏଥର ଆମେ ବାଁ ଗୋଡ଼ଟା ପଛକୁ ନେବା। ପୁଣି ଦଣ୍ଡାସନ, ଅଷ୍ଟାଙ୍ଗ ନମସ୍କାର, ଭୁଜଙ୍ଗାସନ, ପର୍ବତାସନ। ଏଥରକ ବାଁ ଗୋଡ଼ ସାମ୍ନାକୁ ଆଣିବା, ଦୁଇ ହାତ ପତା ମଝିକି, ଦୁଇ ହାତ ମଝିକି। ପୁଣି ପଦହସ୍ତାସନ, ହାତ ଉପରକୁ ଉଠେଇବା, ପଛକୁ ଯିବା। ଇଏ ହେଉଛି 12ଟି ଆସନ ସୂର୍ଯ୍ୟ ନମସ୍କାରରେ, କାରଣ ସୂର୍ଯ୍ୟ ଦେବତା 12ଟି ରାଶି ବା 12 ମାସରେ 12ଟି ସ୍ଥିତିରେ ଥାଆନ୍ତି। ତେଣୁ ଏ ହେଉଛି 12ଟି ଆସନ, ଆଉ 12ଟି ଆସନରେ ବିଭିନ୍ନ ଚକ୍ରରେ। ତେଣୁ ଆମେ ପୂର୍ବରୁ 4ଟି ଆସନ ସାରିଥିଲେ, ବର୍ତ୍ତମାନ ଆମେ ଯିବା ବାକି ରହିଥିବା କିଛି ଆସନକୁ। ସୂର୍ଯ୍ୟ ନମସ୍କାରରେ ଯେଉଁ 12ଟି ଆସନ, କାରଣ ସୂର୍ଯ୍ୟଦେବ 12 ମାସରେ 12ଟି ସ୍ଥିତିରେ ଥାଆନ୍ତି, 12ଟି ରାଶି। ତେଣୁ ଏଇ ଯେଉଁ 12ଟି ଆସନରେ ବିଭିନ୍ନ ଚକ୍ରରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଆମେ ଗତ ଅଧ୍ୟାୟରେ କିଛି ଆସନର ଡିପଲି ଯାଇଥିଲେ, ବର୍ତ୍ତମାନ ଆଉ କିଛି ଆସନ ଆମେ ଯିବା। ଆମେ ଅଶ୍ୱ ସଞ୍ଚାଳନ ପର୍ଯ୍ୟନ୍ତ କରିଥିଲେ, ବର୍ତ୍ତମାନ ଅଶ୍ୱ ସଞ୍ଚାଳନ ଠାରୁ ତାପରେ କିଛି ଆସନ କରିବା। ହାତ ଦୁଇଟାକ ରଖନ୍ତୁ, ତାପରେ ଏଠୁ ଯିବା ଆମେ ହସ୍ତ ଉତ୍ଥିତ ଆସନ ଯିବା, ତାପରେ ପଦହସ୍ତାସନ, ଅଶ୍ୱ ସଞ୍ଚାଳନ, ଡାହାଣ ଗୋଡ଼ ପଛକୁ ନେବା, ତାପରେ ଏଠୁ ଆମେ ପ୍ଲାଙ୍କ ବା ଦଣ୍ଡାସନ ଯିବା। ଡାହାଣ ଗୋଡ଼ ଯେଉଁଠି ଅଛି ବାଁ ଗୋଡ଼କୁ ସେଇଠିକି ନେବା, ଆଉ ଟିକେ ହିପ୍ଟାକୁ ବାସ୍, ଆଉ ସାମ୍ନାକୁ ଦେଖିବା, ଏଇ ସାମ୍ନାକୁ ଦେଖିବା, ପୁରା ଧରି ରଖିବା ହେଲା। ଏଇଟା ହେଉଛି ଦଣ୍ଡ ଭଳିଆ, ପୁରା ଗୋଟେ ବାଡ଼ି ବା ଦଣ୍ଡ କାଠ ଷ୍ଟିକ୍ ଭଳିଆ ସିଧା ରହିବ ପୁରା। ତାପରେ ଆମେ ଅଷ୍ଟାଙ୍ଗ ନମସ୍କାର କରିବା, ଆଣ୍ଠୁ ତଳକୁ ଇଏ କରିବା, ତାପରେ ଛାତିକି ନେଇ ଦୁଇ ହାତ ମଝିରେ କରି ଛାତିକି ନେଇ ରଖିବା, ତାପରେ ଚିବୁକ। ଇଏ ହେଉଛି ଅଷ୍ଟାଙ୍ଗ ନମସ୍କାର। ଆମର ସାଷ୍ଟାଙ୍ଗ ନମସ୍କାର ଅଛି, କିନ୍ତୁ ଏଇଟା ଅଷ୍ଟାଙ୍ଗ ନମସ୍କାର। ଶରୀରର ଆଠଟି ଅଂଶ ତଳକୁ ଲାଗିଥାଏ।
ଆମର ଦେଖନ୍ତୁ, ଦି ହାତ, ଦି ପାଦ 4, ଦି ଆଣ୍ଠୁ 6, ଛାତି ଆଉ ଚିବୁକ ତଳକୁ ଲାଗିବ 8। ତେଣୁ ୟା ନାମ ହେଉଛି ଅଷ୍ଟାଙ୍ଗ ନମସ୍କାର। ତାପରେ ଭୁଜଙ୍ଗାସନ ଯିବା। ଭୁଜଙ୍ଗାସନ ବେଶୀ ପ୍ରେସର ଦେବେନି। ଭୁଜଙ୍ଗାସନ ବ୍ୟାକ୍ ପାଇଁ ବହୁତ ବଢ଼ିଆ। ଭୁଜଙ୍ଗାସନରୁ ଆମେ ପର୍ବତାସନ, ଗୋଟେ ପାହାଡ଼ ଭଳିଆ। ଏଥିରେ ପର୍ବତାସନରେ ଆମେ କ'ଣ କରିବା ନା ଗୋଇଠିଟାକୁ ତଳେ ଲଗାଇବା ପାଇଁ ଚେଷ୍ଟା କରିବା। ହାତ ସିଧା ଥିବ, ଗୋଡ଼ ସିଧା ଥିବ, ଆଉ ମୁଣ୍ଡକୁ ଆଣ୍ଠୁ ଆଡ଼କୁ ନେବା ପାଇଁ ଚେଷ୍ଟା କରିବା। ତାପରେ ପୁଣି ଆମେ ଡାହାଣ ଗୋଡ଼ ସାମ୍ନାକୁ ଆଣିବା, ଦି ହାତ ବଞ୍ଚିକି ସେମିତି ଅଶ୍ୱ ସଞ୍ଚାଳନ। ତାପରେ ପଦହସ୍ତ ଆସନ, ପୁଣି ହାତ ଉପରକୁ ଉଠେଇ ପଛକୁ ଯିବା, ହସ୍ତ ଆସନ, ତାପରେ ପ୍ରଣାମ ଆସନ। ଆମେ ଡାହାଣ ଗୋଡ଼ରେ କଲେ, ପୁଣି ବାଁ ଗୋଡ଼ରେ ସେ ଅଭ୍ୟାସ କରିବା। ଇଏ ହେଲା 12ଟି ଆସନ। ପୁଣି ଗୋଟେ ରାଉଣ୍ଡ ପାଇଁ, ମାନେ ଦିନ 12 ରାତି 12 24, ତାହେଲେ ଗୋଟେ ରାଉଣ୍ଡ ହେବ। ବାଁ ଗୋଡ଼ରେ ଅଭ୍ୟାସ କରିବା। ଆସନ୍ତୁ, ହାତ ଉପରକୁ ଉଠେଇବା, ଉତ୍ଥିତ ହସ୍ତାସନ, ତାପରେ ପଦହସ୍ତାସନ। ଏଥରକ ଆମେ ବାଁ ଗୋଡ଼ ପଛକୁ ନେବା, ଆଣ୍ଠୁ ସିଧା ରହିଥିବ। ତାପରେ ଦଣ୍ଡାସନ, ତାପରେ ଆମେ ଅଷ୍ଟାଙ୍ଗ ନମସ୍କାର, ଭୁଜଙ୍ଗାସନ, ପର୍ବତାସନ। ଏଥରକ ବାଁ ଗୋଡ଼ ଆମେ ସାମ୍ନାକୁ ଆଣିବା, ଦୁଇ ହାତ ମଝିକି ଗୋଟେ ଷ୍ଟେପିଂରେ। ତାପରେ ପଦହସ୍ତାସନ, ହାତ ଉପରକୁ ଉଠେଇବା, ପ୍ରଣାମାସନ। ଏଇ ଥିଲା ସୂର୍ଯ୍ୟ ନମସ୍କାରର ଗୋଟେ ରାଉଣ୍ଡ। ଆପଣ ଯେତେବେଳେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବେ, ସେତେବେଳେ ଆମର ମ୍ୟାଟ୍ର ସାମ୍ନାରେ ଆସିକି ଠିଆ ହେବେ, କାରଣ ଆମେ ଅଶ୍ୱ ସଞ୍ଚାଳନରେ ପାଦ ପଛକୁ ନେଉଛେ ବା ବହୁତ ଗୁଡ଼ା ଆସନ ଅଛି ଯେଉଁଟାକି ପୁରା ପାଦ ପଛକୁ ଯାଉଛି। ତେଣୁ ପାଦ ଆମର ଯଦି ତଳେ ଲାଗିବ, ଆମର ଯେଉଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ଗ୍ରାଭିଟେସନାଲ ଫୋର୍ସ, ସିଏ କ'ଣ କରିବ ନା ଆମ ଶରୀରରୁ ଶକ୍ତିଟାକୁ ଟାଣି ନେଇଯିବ। ସେଇଥିପାଇଁ ଆମେ ମ୍ୟାଟ୍ଟା ବ୍ୟବହାର କରାଯାଉଛି, ଯେଉଁଟାକି ନନ୍ କଣ୍ଡକ୍ଟର, ମାନେ ଆମର ଇଲେକ୍ଟ୍ରିକ୍ ଫ୍ଲୋ ହୁଏ ନାହିଁ ବା ଶକ୍ତିଟା ତଳକୁ ଯାଇପାରିବ ନାହିଁ। ସେଇ ଶକ୍ତିଟାକୁ ଆମେ ଅନୁଭବ କରିବା, ଏଇଟା ଟିକେ ମନେ ରଖିଥିବେ। ଆପଣ ଦେଖିଲେ ଏଇ ଯେଉଁ 12ଟି ଆସନ ଆଉ 12ଟି 24ଟି ଆସନ, 24ଟି ଆସନରେ ବିଭିନ୍ନ ଚକ୍ର ମଧ୍ୟ ଜାଗ୍ରତ ହେଇଥାଏ।